ଛତିଶଗଡ଼ ସଂକ୍ରମଣ ଓଡ଼ିଶାରେ ସଂକ୍ରମଣ ବଢ଼ାଇବାର ପ୍ରମୁଖ କାରଣ। ଅନ୍ୟ ରାଜ୍ୟ ଯେଉଁଠି ସଂକ୍ରମଣ ବଢ଼ୁଛି, ସେଠୁ ଆସୁଥିବା ଲୋକେ ବି ଏହାର କାରଣ ପାଲଟିଛନ୍ତି। ଲୋକମାନେ ଅମାନ୍ୟ ହେବାରୁ ମଧ୍ୟ ସଂଖ୍ୟା ବଢ଼ୁଛି ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ପଞ୍ଜାବ, ମହାରାଷ୍ଟ୍ରରେ ଯେଉଁ ମ୍ୟୁଟେସନର ବ୍ୟାପୁଛି, ଓଡ଼ିଶାରେ ସେ ମ୍ୟୁଟେସନର ପ୍ରଭାବ ନାହିଁ। ତେବେ ଷ୍ଟ୍ରେନ୍ ବିଷୟରେ ଅଧିକ ଅନୁଧ୍ୟାନ ପାଇଁ ଅଧିକରୁ ଅଧିକ ଜେନ୍ ସିକ୍ୱେନ୍ସିଂ କରାଯାଉଛି। ବ୍ରାଜିଲ ଏବଂ ଦକ୍ଷିଣ ଆଫ୍ରିକାର ଷ୍ଟ୍ରେନ୍ ଓଡ଼ିଶାରେ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ୟୁକେ ଓ ଡବଲ ମ୍ୟୁଟେସନ୍ ଓଡ଼ିଶାରେ ମାତ୍ର 3ରୁ 4%, ଯାହା ଏତେ ପ୍ରଭାବ ପକାଇବ ନାହିଁ। ବର୍ତ୍ତମାନ ଷ୍ଟ୍ରେନ୍ ଦ୍ୱାରା ଲୋକଙ୍କଠୁ ଲୋକଙ୍କୁ ଅଧିକ ବ୍ୟାପୁଛି। ବର୍ତ୍ତମାନ ଦେଶରେ ଯେଉଁ ସଂକ୍ରମଣ ବ୍ୟାପୁଛି, ତାହା ତିନିଟି ମ୍ୟୁଟେସନ୍ ବୋଲି କୁହାଯାଉଛି। କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଦେଶରେ ବର୍ତ୍ତମାନ ସଂଖ୍ୟା ବଢ଼ୁଛି ବୋଲି ସେ କହିଛନ୍ତି।